କେରଳରେ ଜୋର ଧରିଲା ସରକାର ବନାମ ରାଜ୍ୟପାଳ ବିବାଦ। କେରଳ ବିଶ୍ବବିଦ୍ୟାଳୟ ମୁଖ୍ୟାଳୟ ସମ୍ମୁଖରେ ବାମପନ୍ଥୀ ଯୁବ ସଗଠନ ଡିୱାଇଏଫଆଇ ଏବଂ ଏଆଇୱାଇଏଫ୍ର ବିକ୍ଷୋଭ କରାଯାଉଛି, ଯେତେବେଳେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଏବଂ କୁଳପତି ମହାନାନ କୁନ୍ମାଲଙ୍କ ବିରୋଧରେ ଦୁଇ ସଂଗଠନର ନାରାବାଜି ଦେଖିବା ପାଇଁ ମିଳିଛି। ଉଭୟ ରାଜ୍ୟପାଳ ଏବଂ କୁଳପତି ଆରଏସ୍ଏସ୍ ଓ ସଂଘ ପରିବାର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଦୁଇ ସଂଗଠନ। କେରଳରେ ଆରଏସ୍ଏସ୍ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଦୁହେଁ ଉଦ୍ୟମ କରୁଛନ୍ତି ବୋଲି ଦୁଇ ସଂଗଠନ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀମାନେ ବିଶ୍ୱବିଦ୍ୟାଳୟ ଗେଟ୍ ନିକଟରେ ନାରାବାଜି କରୁଥିବା ବେଳେ ସେମାନଙ୍କର ଉପରକୁ ପୋଲିସ ପାଣି ମାଡ଼ କରିଛି। ତଥାପି ଆନ୍ଦୋଳନରୁ ହଟି ନାହାନ୍ତି ଆନ୍ଦୋଳନକାରୀ। ରାଷ୍ଟ୍ର ପ୍ରଦତ୍ତ ପାଣ୍ଠିରେ ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକ କେନ୍ଦ୍ରୀକରଣ କରାଯିବା ପ୍ରକ୍ରିୟାକୁ ରାଜ୍ୟପାଳ ଓ କୁଳପତି ବିରତ ରୁହନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।